ଗ୍ରାମାଞ୍ଚଳରେ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ଯୋଗାଇ ଦେବା ପାଇଁ ସରକାର ବିଦ୍ୟାଳୟ ଗୁଡ଼ିକୁ 5Tରେ ରୂପାନ୍ତରିତ କରୁଛନ୍ତି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ମାନ ଯୋଗାଇ ଦେଉଛନ୍ତି। କିନ୍ତୁ ପିଲାମାନେ ଖାଇବା ସ୍ଥାନରେ ପାଠ ପଢୁଛନ୍ତି। ଅନେକ ସ୍ଥାନରେ ଗୋଦାମ ଗୃହରେ ମଧ୍ୟ ପାଠ ପଢୁଥିବା ବେଳେ ଏଭଳି ଦେଖିବାକୁ ମିଳିଛି କିର୍ତ୍ତିଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଗଜପତି ଜିଲ୍ଲାର ସର୍ବପୁରାତନ ଏ ହେଉଛି ବିଦ୍ୟାଳୟ। ଏ ଭିତରେ କେମିତି ଚାଲିଛି ଶିକ୍ଷା ବ୍ୟବସ୍ଥା, ଆସନ୍ତୁ ଦେଖିବା। ବିଦ୍ୟାଳୟର ଆନୁଷଙ୍ଗିକ ବ୍ୟବସ୍ଥା କହିଲେ ଏଠି ନା ଅଛି ଶ୍ରେଣୀଗୃହର ସୁବିଧା, ନା ଅଛି ପାନୀୟ ଜଳର ସୁବିଧା। ବାଉଣ୍ଡ୍ରି ମଧ୍ୟ ନଥିବା ଯୋଗୁଁ ଅସାମାଜିକ ଲୋକଙ୍କ ବେଳେବେଳେ ଏଠି ଆଡ୍ଡାସ୍ଥଳୀ ମଧ୍ୟ ପାଲଟୁଛି। ତେବେ ସବୁଠୁ ଦେଖୁଛନ୍ତି, ଇଏ ହେଉଛି ପିଲାମାନଙ୍କର ଯେଉଁ ମଧ୍ୟାହ୍ନ ଭୋଜନ ଖାଇବା ସ୍ଥଳୀ, ଏଠି ଚାଲିଛି ପାଠପଢ଼ା। ତେବେ କିଭଳି ପାଠପଢ଼ା ଚାଲିଛି, ଆସନ୍ତୁ ସିଧାସଳଖ ପିଲାମାନଙ୍କ ଠାରୁ ଆମେ ପଚାରି ବୁଝିବା ଏଇ ଘରେ ପିଲାମାନେ କିଭଳି ପାଠ ପଢୁଛନ୍ତି। ଏଠି ପାଠ ପଢୁଥିବା ବେଳେ ସିଧାସଳଖ ପିଲାଠାରୁ ମଧ୍ୟ ପଚାରି ବୁଝିବା। ମା, କଣ କହିବେ, ତୁମର ଯୋଉ ପାଠପଢା ଚାଲିଛି, କେମିତି ପାଠପଢା ଚାଲିଛି?
ମୋ ନାମ ଜେନ୍ ପାଇକ। ସାର୍, ଆମର ଏଠି 1ରୁ ଅଷ୍ଟମ ଯାଏ ପାଠପଢ଼ା ଚାଲିଛି। ଆମର ଶ୍ରେଣୀ ଗୃହ ନଥିବାରୁ ଆମେ ଖାଇବା ହଲ୍ରେ ପାଠ ପଢ଼ୁଛୁ। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମକୁ ଗୋଟିଏ ଶ୍ରେଣୀ ଗୃହ ପ୍ରଦାନ କରିବେ। ଆମର ଏଠି ବାଉଣ୍ଡ୍ରି ନଥିବା ଯୋଗୁଁ ଆମର ଗଛପତ୍ର ଯେତେ ଲଗେଇଲେ ମଧ୍ୟ ସୁରକ୍ଷାରେ ରହିପାରୁନାହାନ୍ତି। ତେଣୁକରି ଆମକୁ ଗୋଟିଏ ବାଉଣ୍ଡ୍ରି ମଧ୍ୟ ପ୍ରଦାନ କରିବେ ବୋଲି ମୁଁ ସରକାରଙ୍କୁ ଅନୁରୋଧ କରୁଅଛି। ଆମର ଏଠି ପାଣି ମଧ୍ୟ ଅଭାବ ଅଛି, ତେଣୁକରି ପାଣି ପାଇଁ ବି ମୁଁ ସରକାରଙ୍କୁ ଅନୁରୋଧ କରୁଅଛି ଯେ ଆମକୁ ଗୋଟିଏ ନଳକୂପ ପ୍ରଦାନ କରିବେ।
କୋଉ ଶ୍ରେଣୀରେ ପାଠ ପଢୁଛ?
ମୁଁ ଅଷ୍ଟମ ଶ୍ରେଣୀର ଛାତ୍ର।
ଆଚ୍ଛା, ଗୋଟିଏ
ସାର୍, ଆମେ ଏଇଟା ଖାଇବା ହଲ୍ରେ ପାଠ ପଢ଼ୁଛୁ। ଏଇ କ୍ଲାସ୍ରେ ବା ଏ ହଲ୍ରେ ଆମେ ତିନୋଟି କ୍ଲାସ୍ ବସୁଛୁ, ଷଷ୍ଠ, ସପ୍ତମ, ଅଷ୍ଟମ। ତାପରେ ଏଠି ଦୁଇଟି ଶିକ୍ଷକ ପଢ଼ାନ୍ତି। ଦୁଇଟି ଶ୍ରେଣୀ ପଢ଼େଇଲା ବେଳେ ମନ ଇଆଡ଼େ ସିଆଡ଼େ ହେଉଛି, କିଛି ମନେ ରହିପାରୁନି। ସେଥିପାଇଁ ବ୍ଲାକ୍ ବୋର୍ଡ଼ ଗୋଟିଏ ଅଛି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମମାନଙ୍କୁ ଶ୍ରେଣୀ ଗୃହ ପ୍ରଦାନ କରିବେ।
ପ୍ରଧାନ ଶିକ୍ଷକ ଅଛନ୍ତି ବିଦ୍ୟାଳୟର, ସାର୍ କଣ କହିବେ, ଏତେ ଅସୁବିଧାରେ ଆପଣଙ୍କର ବିଦ୍ୟାଳୟ ଚାଲିଛି, ଏ ନେଇ ସରକାରଙ୍କୁ ଜଣାଉଛନ୍ତି ନା ନାହିଁ?
ସାର୍, ଏଇଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ା ହେଉଛି ସାର୍। ଏଠି ଶ୍ରେଣୀଗୃହର ଅଭାବ ହେବା ହେତୁ ଯାହେତୁ ମାନେ ମଧ୍ୟାହ୍ନ ଭୋଜନ ହଲ୍ରେ ମଧ୍ୟ ଆମ ପିଲାଙ୍କୁ ବସେଇକି ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରୁଛୁ। କାରଣ ଏଇଠି ତ ଶ୍ରେଣୀଗୃହର ଅଭାବ ଅଛି। ଆଉ ଆମେ ସରପଞ୍ଚ ସାର୍ଙ୍କୁ ଆଉ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଆମର ଆଡ଼ିସନାଲ୍ କ୍ଲାସ୍ ରୁମ୍ ଆଉ ବାଉଣ୍ଡ୍ରି ୱାଲ୍ କରାଗଲେ ଆମର ପିଲାମାନେ ସୁରକ୍ଷିତ ରହିବା ସହିତ ଭଲ ଭାବରେ ମାନେ ଗୋଟେ ଶ୍ରେଣୀରେ ଗୋଟେ କ୍ଲାସ୍ ରୁମ୍ରେ ପାଠ ପଢ଼ିପାରିବେ ବୋଲି ଭଲ ଇଏ ହେଇଥାନ୍ତା। ଯେହେତୁ 1ରୁ ଅଷ୍ଟମ ଶ୍ରେଣୀ ପାଠ ପଢ଼ିବା ଅତି କମ୍ରେ ଆମକୁ 1ରୁ ମାନେ ଅଷ୍ଟମ ଶ୍ରେଣୀ 8ଟା କ୍ଲାସ୍ ରୁମ୍ ଦରକାର ଥିଲା, କିନ୍ତୁ ଶ୍ରେଣୀ ଅଭାବରେ ଆମେ ସେମାନଙ୍କୁ ମଲ୍ଟି କ୍ଲାସ୍ ରୁମ୍ ପ୍ରକାର ମିଶିକି ପାଠ ପଢ଼ଉଛୁ ସାର୍।
ତ ଦେଖିବାକୁ ମିଳୁଛି ଯୋଉ କିଛି ଚାଉଳ ମଧ୍ୟ ଅଛି, ଅବ୍ୟବସ୍ଥା ମଧ୍ୟରେ ରହିଛି, କିଛି ପିଲାମାନଙ୍କୁ ମଧ୍ୟ ପାଠ ପଢଉଛନ୍ତି ଆପଣ, ତ ସେଟା କେମିତି କଣ ସେଟା?
ସାର୍, କ'ଣ କରିବା, ଏବେ ଆମର ଯୋଉଟା ରୋଷେଇ ହଲ୍ ଥିଲା, ସେଠି ଷ୍ଟୋର ରୁମ୍, ସେଇଟା ପୁରା ପାଣି ଲିକ୍ ହେଉଛି, ଯାହାଫଳରେ କି ଚାଉଳ ଗୁଡ଼ା ତିନ୍ତି ନଷ୍ଟ ହେଇଯିବ। ବାଧ୍ୟ ହେଇକି ସେଇଟା ଆମେ ସେ ରୁମ୍ ରଖିକି ପିଲାଙ୍କୁ ମଧ୍ୟ ପାଠ ପଢ଼ିବା ବ୍ୟବସ୍ଥା କରୁଛୁ। ଆଉ ସବୁ ପ୍ରକାର ସୁବିଧା ମାନେ ତ ଏଇଠି ନାହିଁ, ତଥାପି କେମିତି ଆଡ଼ଜଷ୍ଟମେଣ୍ଟ କରି ପାଠ ପଢ଼ୁ ସାର୍, ସେଇଟା ହିଁ ଆମେ ଜାଣୁଛୁ। ତେଣୁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆଉ ସେ ସରକାର ଯଦି ଆମ ପାଇଁ ଅତିରିକ୍ତ ଶ୍ରେଣୀ ଗୃହ ପ୍ରଦାନ କରିଲେ ଭଲ ହୋଇଥାନ୍ତା। ଆଉ ଯେତେବେଳେ ବି ବନ୍ୟା ବାତ୍ୟା ଆସୁଛି ସାର୍, ଏଇଠି 4-5 ଖଣ୍ଡ ଲୋକ ଆସିକି ଏଠି ଆଶ୍ରୟ ନେଉଛନ୍ତି, ସେତେବେଳକୁ ଆମର ପାଠପଢ଼ା ବାଧାପ୍ରାପ୍ତ ଅଛି। ଏଠି ଗୋଟେ ବନ୍ୟା ଆଶ୍ରୟସ୍ଥଳୀ ହେଇଥିଲେ ମଧ୍ୟ ଭଲ ହେଇଥାନ୍ତା ସାର୍।
ନିଶ୍ଚିତ ଭାବେ। ସାର୍, ଏଇ ଯୋଉ ପିଲାମାନେ ଆପଣଙ୍କର ଏଇଠି ଅଞ୍ଚଳର କୋଉ କୋଉ ଗାଁର ପିଲାମାନେ ଆସି ପାଠ ପଢୁଛନ୍ତି, କେତେ ପିଲା ପାଠ ପଢୁଛନ୍ତି ବର୍ତ୍ତମାନ?
ସାର୍, ଏଇଠି ନିଜୁମା, ହୁଣ୍ଡିପଦର, କ୍ଲାରିକୋପା, ରାକେଶ ପଙ୍କା, ଜାଗର ସିଂ ଆଉ କିର୍ତ୍ତିଙ୍ଗ ଦୁଇ ସାର ପିଲାମାନେ ଆସି ପାଠ ପଢୁଛନ୍ତି ସାର୍। ଏଇଠି ମାନେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 75 ପିଲା ପାଠ ପଢୁଛନ୍ତି ଅଛନ୍ତି ବର୍ତ୍ତମାନ। ଆଉ ଶ୍ରେଣୀ କୋଠରୀ ଅଭାବ ହେତୁ ଆଉ ପିଲାମାନେ ମଧ୍ୟ ଅନ୍ୟତ୍ର ପାଠ ପଢିବାକୁ ମଧ୍ୟ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି।
ନିହାତି ଭାବେ ଯାହା କିଛି ଶୁଣିପାରୁଥିଲେ, ଆମେ ଯାହା କିଛି ପରିଲିଖିତ ହେଉଛି ଏଠି କହିପାରିବା ଯେ ସରପଞ୍ଚଙ୍କର ଇଚ୍ଛା ଶକ୍ତି ଅଭାବ ଅଥବା ସରକାରଙ୍କର ଏଠି ମନୋନିବେଶ ନଥିବା ଯୋଗୁଁ ପ୍ରକୃତରେ ବିଦ୍ୟାଳୟ ମଧ୍ୟ ବିକାଶ ହୋଇପାରୁନି। ପିଲାମାନଙ୍କ ପାଠପଢ଼ାରେ ଘୋର ଅଭାବ ମଧ୍ୟ ଦେଖାଦେଇଛି। ଏ ଦିଗରେ ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ତେବେ ବିଦ୍ୟାଳୟର ବିକାଶ ହେଲେ ପିଲାମାନଙ୍କର ମଧ୍ୟ ପାଠପଢ଼ାରେ ଉନ୍ନତି ହୋଇପାରିବ, ତା ନେଇ ମଧ୍ୟ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ସରକାର ତୁରନ୍ତ ଏଥି ଦୃଷ୍ଟି ଦେବା ସହିତ ଶିକ୍ଷା ବ୍ୟବସ୍ଥାର ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ଦାବି ହୋଇଛି। ଗଜପତି ଜିଲ୍ଲା କିର୍ତ୍ତିଙ୍ଗ ଗ୍ରାମରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡ଼ିଆ।